12 ତାରିଖରେ କଂଗ୍ରେସ କରିବ ସିମୁଳିଆ ବ୍ଲକ ଘେରାଉ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଖୁବ୍ ବର୍ଷିବ ବୋଲି ଦେଇଛି ଚେତାବନୀ। ଆଜି ସିମୁଳିଆ କଂଗ୍ରେସ ଦ୍ୱାରା ମାର୍କୋଣା ମା କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ସହିତ ନିରଞ୍ଜନ ପରିଡ଼ା, ଯୁବ କଂଗ୍ରେସ ସଭାପତି ରମେଶ ଦାସ, ବରିଷ୍ଠ ନେତା ଶୁଭଦତ୍ତ ପାଢ଼ୀ, ଭଗବାନ ଦାସ, ପ୍ରଫୁଲ୍ଲ ସାହୁ, କୃପାସିନ୍ଧୁ ମଲ୍ଲିକ, ବସନ୍ତ ପାତ୍ର ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅପାରଗତା ଓ ଦୁର୍ନୀତିକୁ ବିରୋଧ କରି ଆଗାମୀ 12 ତାରିଖରେ ସିମୁଳିଆ ବ୍ଲକ ଘେରାଉ କରିବା ପାଇଁ ଦଳ ତରଫରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ସିମୁଳିଆର କର୍ତ୍ତବ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଶ୍ରୀ ହିମାଂଶୁ ଶେଖର ବେହେରା ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରାଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହିବା ସହିତ ସିମୁଳିଆ ଖଇରାରେ ସତ୍ତା ହରାଇଥିବା କଂଗ୍ରେସ ଧୀରେ ଧୀରେ ମଜବୁତ ହେଉଛି, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ହିମାଂଶୁ ଶେଖର ବେହେରା, ଖଇରା ସିମୁଳିଆ ପାଇଁ କଂଗ୍ରେସ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଇଏ ଯେଉଁ ଅପାରଗ ସରକାର, ପିସି ନବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନମୁଖୀ କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ।
ଆପଣ ବିଧାୟକ ପ୍ରାର୍ଥୀ ଭାବେ ନିଜକୁ ଆପଣ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତ କରୁଛନ୍ତି, ତ ଲୋକ ଗ୍ରହଣ କରିବେ, କ'ଣ ଆପଣ ମୁଖ୍ୟ ମୁଦ୍ଦା?
ଆପଣମାନଙ୍କ ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଆମର ମୁଖ୍ୟ ମୁଦ୍ଦା ରହିବ ଚାଷୀ, ଚାଷ, ରୋଜଗାର, ମେଡ଼ିକାଲ ସିଷ୍ଟମ, ଏଜୁକେସନ ସିଷ୍ଟମ, ଯେଉଁଟାକି ଆମର ଯାହା କଂଗ୍ରେସ ସରକାର କହିକି କରିକି ଯାଇଛି। ସିମୁଳିଆ ଖଇରାରେ ଯେତେ ବି ଡେଭଲପମେଣ୍ଟ ହେଇଛି, ସେମାନେ କେବଳ ଚୂନ ଲଗାଇବାରେ ବ୍ୟସ୍ତ, ଆଉ କିଛି ନୂଆ ଜିନିଷ କରୁନାହାନ୍ତି। ଆଜିକା ଡେଟ୍ରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାସ୍ତାଘାଟର ପରିସ୍ଥିତି ଆପଣମାନେ ଦେଖୁଥିବେ, ଆଜି ରାସ୍ତା କରିକି ଯାଇଥିବେ, ତା ପରଦିନ ସେ ରାସ୍ତା ନଥିବ। ଆଜି ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବର୍ଷା ହେଇଥିଲା, ପସରାଏ ବର୍ଷାରେ ପୁରା ଏରିଆ ବନ୍ୟାରେ ବୁଡ଼ିଗଲା। ଏଇ ହେଉଛି କ'ଣ 23 ବର୍ଷର ଡେଭଲପମେଣ୍ଟ? ଏଇଟା କ'ଣ ଡେଭଲପମେଣ୍ଟ? ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେମାନଙ୍କର ଆକଳନ ଆଜି ପର୍ଯ୍ୟନ୍ତ କରାହେଇନି ଯେ କେତେ କ୍ଷୟକ୍ଷତି ହେଇଛି। ସେମାନେ ତ ଦବା ତ ଛାଡ଼ନ୍ତୁ, ଆଜି ପର୍ଯ୍ୟନ୍ତ ଆକଳନ କରୁନାହାନ୍ତି। ଏଇସବୁ ସିଚୁଏସନ୍ ନେଇକି ଆପଣ ଦେଖନ୍ତୁ, 30,000 ବେକାରୀ, 30,000 ବେକାରୀଙ୍କୁ ସେମାନେ କ'ଣ ରୋଜଗାର ଦେଇଛନ୍ତି? ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀଙ୍କ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆସୁଛି ଯାଉ, ଯେଉଁଟାକି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।